ଦେହ ସୁଖ ପାଇଁ ମେଡ଼ିସିନ ଖୋଜୁଛନ୍ତି, ସେମାନଙ୍କର ବୟସ ପାଖାପାଖି କେତେ ହେବ?
ଅଧିକାଂଶ ଅଛନ୍ତି 72 ବର୍ଷ, 60 ବର୍ଷ, 65 ବର୍ଷ। ଆଜିକାଲି ପିଲାଙ୍କୁ ରୋଗ ହେବାର କାରଣ, ଝିଅଙ୍କୁ ରୋଗ ହେବାର କାରଣ କ'ଣ ନା ଏ ମିଳାମିଶାଟା। ମାନେ 14 ବର୍ଷରୁ ପିଲା, 12 ବର୍ଷରୁ ପିଲା ଯେଉଁ ମିଳାମିଶା ହେଉଛନ୍ତି, ଏଇଟା ରୋଗ ନିଶ୍ଚିତ ହେବ। ଅଧିକାଂଶ ବୟସ୍କ ଲୋକମାନେ ଆସିକି କହୁଛନ୍ତି ଯେ ସେକ୍ସ ପାଇଁ କିଛି ଔଷଧ ଦିଅ। ମୋଦକଟା ଆଜିକାଲି ପିଲା ଖୋଜୁନାହାନ୍ତି। ଏଇ ଯେଉଁ ଚିକଣ ଡବା ଦେଖିକିରି, ଖୋଳ ଦେଖିକି ଲୋକ ନେଇଯାଉଛନ୍ତି, କିଛି କାମ ଦେଉନି। ଆମେ ଯେହେତୁ ତିଆରି କରୁଛୁ, ହେମଦସ୍ତାରେ କୁଟିକି, ଢିଙ୍କିରି କୁଟିକି କରୁଛୁ, ଏଥିରେ କ'ଣ ମିଶେଇଲୁ କ'ଣ ନାହିଁ ଆମେ ଜାଣୁଛୁ। ଆମେ ସେଥିକୁ ଗ୍ୟାରେଣ୍ଟି ଦେଉଛୁ, ଏ ଔଷଧଟା ଖାଇଲେ କାମ ଦେବ।
ଆଚ୍ଛା, ଯେଉଁମାନେ କମ୍ ବୟସର ପିଲା, ଅବିବାହିତ ପୁଅ ଝିଅ ଆସନ୍ତି ଆପଣଙ୍କ ପାଖକୁ?
ହଁ, ବହୁତ ଆସନ୍ତି।
କ'ଣ ପାଇଁ?
ଏ ଶୁକ୍ର, ମାନେ ଶୁକ୍ରହାନି ଯୋଗୁଁ ଆସନ୍ତି ବହୁତ ଲୋକ। ମୁଁ ତାଙ୍କୁ ଟିକେ ହସି ପଚାରେ, ଏଇ ଜିନିଷ ଗୁଡ଼ା କରିଛ, ସେ ଆଉ ଲଜ୍ଜାରେ କିଛି କହନ୍ତିନି। ସେ ଜାଣିଗଲେଣି, ଅଶ୍ୱଗନ୍ଧା ମୋଦକ ନେଇକି ପଳାନ୍ତି। ବ୍ରହ୍ମପୁରରେ ବହୁତ ଲୋକ ହେଉନଥିଲା, ଦେଇଥିଲି, ମେଡ଼ିସିନ ଦେଇଥିଲି, ସମସ୍ତଙ୍କର ସନ୍ତାନ ହେଇଛି। 4-5 ମାସ ଖାଇଲା ପରେ ସନ୍ତାନ ହେଇଛି। ଯେଉଁମାନେ ୱାଶ୍ କରିଦେଉଛନ୍ତି, ସେମାନେ ଜାଣୁନାହାନ୍ତି ତାଙ୍କ ଥରେ ଗୋଟେ ପିଲାଟାକୁ ମାରିଦେଲା ପରେ ତାଙ୍କ ଦେହଟା କେତେ ଖରାପ ହୁଏ। ସେତେବେଳେ ରଜାମାନେ ରାଣୀ ରଖୁଥିଲେ, ଚାରି ପାଞ୍ଚଟି ରଖୁଥିଲେ, ଗୋଟେ ରାଣୀ ସାଙ୍ଗରେ ସମ୍ପର୍କ ରଖୁଥିଲେ, 6 ମାସକି ଥରେ କି ଦୁଇଥର ସମ୍ପର୍କ ରଖୁଥିଲେ। ଯେଉଁ ପୁଅ ପିଲାମାନେ ଆଜିକାଲି ସେକ୍ସରେ ପୁରା ଦୂର ଦୂର ହେଇଗଲେଣି, କିଏ ହ୍ୟାଣ୍ଡଲିଂ କଲା, କିଏ ସେକ୍ସରେ ଗଲା, ଠିକ୍ ବାହାଘର ବେଳକୁ ତା ଦେହରେ ଆଉ ଜୀବାଣୁ ନଥାଏ। ସେ ଯେଉଁ ଧାତୁ ଦେହରେ ଯେଉଁ ସନ୍ତାନ ହେବାର ଇଏଟା, ସେ ଜୀବାଣୁଟା ପିଲାଙ୍କ ଠାରୁ ମରିଯାଇଥାଏ। ସେଥିଯୋଗୁଁ ସେମାନେ ସ୍ତ୍ରୀ ଲୋକଙ୍କୁ ଦୋଷ ଦିଅନ୍ତି। ସେମାନେ ଭାବନ୍ତି ନା ଆମର ଦୋଷ ଅଛି ବୋଲି ବହୁତ ପୁରୁଷ ଲୋକ କହନ୍ତି। ପୁରୁଷ ଲୋକମାନେ ଯଦି ତାଙ୍କର ଧାତୁରେ ଜୀବାଣୁ ନଥାଏ, ଯଦି ସେକ୍ସ ପାୱାର ନଥାଏ, ତାହେଲେ ଅଶ୍ୱଗନ୍ଧା ମୋଦକଟା ତାଙ୍କ ପାଇଁ ବେଷ୍ଟ। ସେମାନେ ଯଦି ଅଶ୍ୱଗନ୍ଧା ଖାଇବେ, ତାଙ୍କ ସେକ୍ସଟା ପୂରଣ ହେବ। 6 ମାସ ଖାଇଲା ପରେ ତାଙ୍କର ଜୀବାଣୁ ସୃଷ୍ଟି ହେଲେ ପିଲାପିଲି ହେବ। ଏଇଟା ମୁଁ ଗ୍ୟାରେଣ୍ଟି ଦେବି। ବୃହତ ମେଥି ରସାୟନ ହିଁ ସ୍ତ୍ରୀ ଲୋକଙ୍କର ଯାବତୀୟ ରୋଗଟାକୁ ଠିକ୍ କରେ। ଗୋଟେ ଚଟଣି ଦ୍ୱାରା 40-50 ପ୍ରକାର ମେଡ଼ିସିନ ରୋଗ ଭଲ ହେଇପାରୁଛି। ଆମରି ଆୟୁର୍ବେଦିକ ଔଷଧ, 100ରୁ 95% ଆୟୁର୍ବେଦିକ ଔଷଧ। କେବେ ଏଲୋପାଥି କେଉଁଠୁ ଗୋଟେ ଆସେନି। ଏଇ ଆୟୁର୍ବେଦିକରୁ ହିଁ ହୋମିଓପାଥି ତିଆରି ହେଉଛି। ଆୟୁର୍ବେଦିକ କେଉଁଟା ସେ କହିଦେବେ ଯେ ଆମର ଏଲୋପାଥିକ, ଆୟୁର୍ବେଦିକ ନୁହେଁ। ସବୁ ଏଥିରୁ ସବୁ ଏଇ ଆୟୁର୍ବେଦିକ ସବୁ କେମିକାଲ ବାହାର କରିକିରି ସେମାନେ କେମିକାଲ ଇଏରେ ଗୋଟେ ମାନେ ମେଡ଼ିସିନଟା ତିଆରି କରିକି ଛାଡ଼ୁଛନ୍ତି।
ଅତି କମ୍ ବୟସରୁ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସେମାନେ ଏଇ ଖରାପ ସମ୍ପର୍କ ଇଏରେ ମାତି ଯାଉଛନ୍ତି। ତାର କାରଣ କ'ଣ? ତାର କାରଣ କ'ଣ ଖାଇବା?
ନାଇଁ, ଏଇଟା ବାପା ମାଆଙ୍କର ଦୋଷ ବହୁତ। ପ୍ରଥମେ ବାପା ମାଆଙ୍କର ଦୋଷ। ମୁଁ ହେମସାଗର ତୈଳ ଦେଇକି ବହୁତ ଲୋକଙ୍କ ଚୁଟି ଉଠେଇଛି।
ଆପଣ ସନ୍ତାନ ଜନ୍ମ କରିବାରୁ ବଞ୍ଚିତ କି? ଜମା ଭୟ କରନ୍ତୁ ନାହିଁ। ଏମିତି ଏକ ମେଡ଼ିସିନ ଅଛି, ଯେଉଁ ମେଡ଼ିସିନର ସାହାଯ୍ୟରେ ଆପଣ ବାପା ହେଇପାରିବେ, ଆପଣ ମଧ୍ୟ ମା ହେଇପାରିବେ। ଏ କଥା ମୁଁ କହୁନି, ଏ କଥା କହୁଛନ୍ତି ଜଣେ ବୈଦ୍ୟରାଜ ଆମ ପାଖରେ ଅଛନ୍ତି, ପୁରା ଗ୍ୟାରେଣ୍ଟି ଦେଉଛନ୍ତି। କାରଣ ଆଧୁନିକ ଦୁନିଆରେ ଯେତେବେଳେ ମେଡ଼ିକାଲ ସାଇନ୍ସ ଧୀରେ ଧୀରେ ଆଗକୁ ବଢ଼ିଛି, ଆଧୁନିକ ସମାଜରେ ଖାଦ୍ୟର ଖାଇବା ବଦଳି ଯାଇଛି, ବିଭିନ୍ନ ରୁଚି ବଦଳି ଯାଇଛି, ସେତେବେଳେ ଏମିତି କିଛି ରୋଗ ଅଛି ଯେଉଁମାନେ ଏମିତି ନିସନ୍ତାନ ଇଏରେ ଶିକାର ହେଉଛନ୍ତି। ସେଇ ଯେଉଁ ପୂର୍ବ ପୁରୁଷମାନେ ଆଗରୁ ଯେମିତି ଜଡ଼ିବୁଟି, ବିଭିନ୍ନ ଚେରମୂଳି ଖାଇ ନିଜକୁ ଆରୋଗ୍ୟ କରୁଥିଲେ ଏବଂ ବିଭିନ୍ନ ଅସୁବିଧା, ଶାରୀରିକ ଅସୁବିଧାରୁ ମୁକ୍ତି ପାଉଥିଲେ, ଆଜି ମଧ୍ୟ ସେ ଜିନିଷ ଆଦୃତ ହୋଇଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ, ଯେଉଁଠିକି ଶହ ଶହ ଆୟୁର୍ବେଦିକର ଷ୍ଟଲ୍ ଲାଗିଛି। ବିଭିନ୍ନ ରୋଗ ନିରାକରଣ ହେଉଥିବାର ସେମାନେ ପ୍ରତିଶ୍ରୁତି ଦେଉଛନ୍ତି। ଆମ ସାଙ୍ଗରେ ଅଛନ୍ତି ସେମିତି ଜଣେ ବୈଦ୍ୟରାଜ। ଯେଉଁ କଥାଟି ମୁଁ କହୁଥିଲି ଆପଣଙ୍କୁ ଯେ ଆପଣ ନିସନ୍ତାନ ଅଛନ୍ତି କି, ସେ ଏମିତି ଗୋଟେ ସେ ପ୍ରସ୍ତୁତ କରିଛନ୍ତି ଯେଉଁଟାକି ଆପଣଙ୍କୁ ସନ୍ତାନର ସୁଖ ଦେବ। ସିଧାସଳଖ ତାଙ୍କ ସହିତ କଥା ହେବା, ଏ କେଉଁଥିରୁ ତିଆରି ହେଉଛି ଆଉ କେମିତି ଖାଉଛନ୍ତି, କ'ଣ ସବୁ କେମିତି ବ୍ୟବହାର କରାଯାଏ। ଆଜ୍ଞା, ଆପଣଙ୍କୁ ସଂସାର ଲାଇଭକୁ ସ୍ୱାଗତ। ଆପଣ ଏ ଯେଉଁ ଗୋଟେ ଏତେ ବଡ଼ କଥାଟେ ଲେଖିଛନ୍ତି, ଆଉ ଏଇଟା ହିଁ ଗୋଟେ ବଡ଼ ସମସ୍ୟା। ଯଦି ଦେଖିବେ, ଖାଲି ଓଡ଼ିଶା ନୁହଁ, ଭାରତବର୍ଷର ବଡ଼ ସମସ୍ୟା, ଯେଉଁ ସ୍ତ୍ରୀ ଲୋକମାନେ ଗର୍ଭ ହେଇପାରୁନାହାନ୍ତି, ଗର୍ଭବତୀ ହେଇପାରୁନାହାନ୍ତି, ତାର ବିଭିନ୍ନ କାରଣ ହେଇଥାଇପାରେ, ସେ ଡାକ୍ତରୀ ଭାଷାରେ ବହୁତ କଥା ଥାଇପାରେ। କିନ୍ତୁ ଆପଣ ଯେଉଁ ଗ୍ୟାରେଣ୍ଟି ଦେଉଛନ୍ତି ଏ ମେଡ଼ିସିନଟି, କ'ଣ ଇଏ ମେଡ଼ିସିନରେ ଏମିତି ଅଛି ଯେ ସେ ତାଙ୍କର ସେଇ ସମସ୍ୟାଟି ଲାଘବ ହେବ?
ନାଇଁ, ଏଇଟା ତ ବୃହତ ମେଥି ରସାୟନଟା ପୂର୍ବ କାଳରୁ ଆମର ଆସୁଛି। ଏ ମେଥି ରସାୟନଟା, ଏଟାକୁ ନିଜେ ମହାଦେବ ମେଥି ରସାୟନ କରିଥିଲେ। ଯେଉଁମାନେ ନିସନ୍ତାନ ଅଛନ୍ତି, ଏ ବୃହତ ମେଥି ମୋଦକ ଖାଇବା ଦ୍ୱାରା ମୁଁ ବହୁତ ଲୋକଙ୍କର ପିଲାପିଲି ହେଉନଥିଲା, ହେଇଛି। ମୁଁ ବହୁତ ଲୋକ ମୋ ଉପରେ ଖୁସି ଅଛନ୍ତି। ଏ ବୃହତ ମେଥି ରସାୟନ ଆଜିକାଲି କେତେ ବୈଦ୍ୟ କରୁଛନ୍ତି, ଆଜିକାଲି ଆଉ ବହୁତ ଲୋକ କରୁନାହାନ୍ତି। ଆମେ ଯେମିତି ହେମଦସ୍ତାରେ କୁଟିକି କରୁଛୁ, ଏଥିରେ 72ଟା ଚେରମୂଳି ରହୁଛି: ହରିଡ଼ା, ବାହାଡ଼ା, ଅଁଳା, ଶୁଣ୍ଠି, ପିପଳି, କୁଢ଼, କାଫଡ଼, ଶତାବରୀ, ଡାଳଚିନି, ଜାଇତ୍ରୀ, ଜାଇଫଳ, ଏଇସବୁ ଚେରମୂଳି ପଡ଼ିକିରି ଏ ମେଡ଼ିସିନଟି ତିଆରି ହେଉଛି। 72ଟା ଚେରମୂଳି। ତାପରେ ମେଥି କ୍ଷୀରରେ ସିଝିବ।
ତାପରେ ଯେତିକି ଚେରମୂଳି, ତାର ଅଧା ମେଥି ଏବଂ କ୍ଷୀର, ଏଗୁଡ଼ା ସବୁ ଗୁଆ ଘିଅ, ଏଗୁଡ଼ା ସବୁ ମିଶିକିରି ମେଥି ରସାୟନଟା ତିଆରି ହେଉଛି। ଆମେ ଗ୍ୟାରେଣ୍ଟି ଦେଉଛୁ, ଯଦି ଗୋଟେ ସ୍ତ୍ରୀ ଲୋକ ନିସନ୍ତାନ ଅଛି, ତାହେଲେ ଏଇ ବୃହତ ମେଥି ରସାୟନରେ ସେ ଗ୍ୟାରେଣ୍ଟି ତାର ପିଲା ହେବ। ଏଇଟା ମୁଁ ଗ୍ୟାରେଣ୍ଟି ଦେବି। ବୃହତ ମେଥି ରସାୟନ ହିଁ ସ୍ତ୍ରୀ ଲୋକଙ୍କର ଯାବତୀୟ ରୋଗଟାକୁ ଠିକ୍ କରେ।
ଆଚ୍ଛା, ଆମେ ଏଟାକୁ ଅସ୍ୱୀକାର କରୁନାହୁଁ ଯେ ଚେରମୂଳିକୁ ଆମେ ଅସ୍ୱୀକାର କରୁନାହୁଁ, କାରଣ ଶହ ଶହ ବର୍ଷ ପୂର୍ବରୁ ଲୋକମାନେ ଯାହା ଶାସ୍ତ୍ରରେ ଅଛି, ଏଇ ଚେରମୂଳି ଖାଇକି ହିଁ ତାଙ୍କର ରୋଗ ସେମାନେ ଭଲ ହେଉଥିଲେ। ଆମେ ଏକଥାକୁ ଅସ୍ୱୀକାର କରୁନୁ। କିନ୍ତୁ ଯେତେବେଳେ ଆଧୁନିକ ଯୁଗରେ ଯେ ଶହ ଶହ ମେଡ଼ିକାଲ, ଆଧୁନିକ ମେଡ଼ିକାଲ ସୃଷ୍ଟି ହେଉଛି ହେଲାଣି, ଯେଉଁଠି ମେଡ଼ିକାଲ ସାଇନ୍ସ ଫେଲ୍ ମାରିଯାଉଛି, ସେଠି ଆପଣ କ'ଣ ଏମିତି ୟା ଭିତରେ ଅଛି ଯେ ଆପଣ ହେବ, ଆପଣ 100% ମାନେ 100% ଗ୍ୟାରେଣ୍ଟି ଦେଉଛନ୍ତି?
ଏଇ ଯେ ମେଡ଼ିସିନ ଆମର ନିଜେ ହାତ ତିଆରି ମେଡ଼ିସିନ। ଆମ ଜେଜେବାପା ଅମଳରୁ ଏ ବୃହତ ମେଥି ରସାୟନ ଆମ ଘରେ ହୁଏ। ଆମ ଜେଜେବାପା, ମୋ ବାପା, ତାଙ୍କ ବାପା, ଏଇ ସାତ ପୁରୁଷର ମେଡ଼ିସିନ। ଏଇ ବୃହତ ମେଥି ରସାୟନ ମୋଦକ ଜିନିଷଟାକୁ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା। ବ୍ରିଟିଶ ଅମଳରେ 1864 ମସିହାରେ ଯେତେବେଳେ ବ୍ରିଟିଶ ପଶିଲା, ଦେଖିଲା ଏଇ ଗୋଟେ ମୋଦକରେ ସବୁ ରୋଗ ଭଲ ହେଇଯାଉଛି। ବୈଦ୍ୟଶାଳା ଗୁଡ଼ା ସବୁ ଭାଙ୍ଗି ଦେଇଥିଲେ। ଓଡ଼ିଶାରେ ଯେତେ ବୈଦ୍ୟଶାଳା, ପୁରା ଭାରତରେ ବହୁତ ବୈଦ୍ୟଶାଳା ଭାଙ୍ଗି ଦେଇଥିଲେ, ଆମ ଜେଜେ କହୁଥିଲେ। ଯେହେତୁ ଏଇ ମୋଦକ ଗୋଟେ, ସେ କହୁଥିଲେ ଯେ ଗୋଟେ ଚଟଣି ଦ୍ୱାରା 40-50 ପ୍ରକାର ମେଡ଼ିସିନ ରୋଗ ଭଲ ହେଇପାରୁଛି। ଏଥିରେ 70ଟା ଚେରମୂଳି ମିଶି। ସିଏ ଦେଖିଲେ ଏଇ ଗୋଟେ ଚଟଣିରେ ଯଦି ସବୁ ରୋଗ ଭଲ ହେଇପାରୁଛି, ତାହେଲେ ଏକୁ କେମିତି ଧୀରେ ଧୀରେ ବନ୍ଦ କରିବା, ଏଲୋପାଥି ମେଡ଼ିସିନଟା କେମିତି ଆମର ଚାଲୁ ହେବ। ଏଇ ଜିନିଷ ଉପରେ ସେମାନେ କ'ଣ କଲେ, ବହୁତ ବୈଦ୍ୟଶାଳା ଭାଙ୍ଗି ଦେଇଥିଲେ। ଆମ ଓଡ଼ିଶାର ଗୁଡ଼ିଏ ଭାଙ୍ଗିଥିଲେ। କେରଳ ପଟେ ଆମେ ଯାଇକି ଯେତେବେଳେ ଦେଖିଲୁ, କେରଳ ବହୁତ ଜଙ୍ଗଲ ଥିଲା, ସେ ଗୋଟେ ବୈଦ୍ୟଶାଳା ଆମେ ଦେଖିକି ଆସିଲୁ ଯେ ତାଙ୍କ ବୈଦ୍ୟଶାଳା ଗୁଡ଼ା ଭାଙ୍ଗି ନଥିଲା। ଆମ ଓଡ଼ିଶାରେ ଗୁଡ଼ିଏ ବୈଦ୍ୟଶାଳା ସେଇ ସବୁ ଭାଙ୍ଗି ଦିଆଯାଇଥିଲା। ଯେହେତୁ ଏ ମୋଦକ ଆଜିକାଲିକି ଆଉ କେହି ପସନ୍ଦ କରୁନାହାନ୍ତି, କାରଣ ସେ ଟିକେ ପିତା ରହୁଛି। ବୃହତ ମେଥି ମୋଦକ ସାଙ୍ଗେ ସାଙ୍ଗେ ଖାଇଦେଲେ ଗୋଟେ ନାଲି, କିନ୍ତୁ ବୃହତ ମେଥି ମୋଦକ ଏମିତି କେଉଁ ବୈଦ୍ୟ ନାହାନ୍ତି, ସମସ୍ତେ ମେଥି ମୋଦକ କରୁଛନ୍ତି। ବହୁତ ବୈଦ୍ୟ ମେଥି ମୋଦକ କରନ୍ତି, କିନ୍ତୁ ଆଜିକାଲି ଲୋକମାନେ ଏଇ ମେଥି ମୋଦକ ଖାଇବାକୁ ଟିକେ ପିତା ଲାଗୁଛି ବୋଲି ଖାଉନାହାନ୍ତି।
ଆଚ୍ଛା, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ ଯଦି ଏଇ ମେଡ଼ିସିନରେ ଯାହା ବି ଆପଣଙ୍କର ଅଛି ଡୋଜ୍ ଖାଇଲେ ଯଦି ଯାହାର ପିଲା ଛୁଆ ହେଉନି ହେଇଯାଉଛି, ତାହେଲେ ବିଭିନ୍ନ ସ୍ତ୍ରୀ ଲୋକମାନେ ଏତେ କଷ୍ଟ କରି ମେଡ଼ିକାଲ ଦୌଡ଼ିବା, ବିଭିନ୍ନ ଟେଷ୍ଟ କରିବା ବା କୌଣସି ପୁରୁଷମାନେ ଚିନ୍ତିତ ହେବା, ପରିବାର, ବହୁ ପରିବାର ମଧ୍ୟ ଭାଙ୍ଗି ଯାଉଛି। ସ୍ତ୍ରୀଟି ଯଦି ପିଲା ଜନ୍ମ କରିପାରୁନି ବା ବୋହୂଟି ଯଦି ପିଲା ଜନ୍ମ କରିପାରୁନି, ସଂସାର ଉଜୁଡ଼ି ଯାଉଛି। ସେଭଳି ପରିସ୍ଥିତିରେ ଏଇଭଳି ଯଦି 100%ର ଗ୍ୟାରେଣ୍ଟିର ମେଡ଼ିସିନ ଏଇଟାକୁ ସରକାର କାହିଁକି ମେଡ଼ିକାଲରେ ଉପଲବ୍ଧ କରୁନାହାନ୍ତି? କାହିଁକି ଆପଣମାନଙ୍କ ପାଇଁ ସରକାର ବ୍ୟବସ୍ଥା କରୁନାହାନ୍ତି? ଆପଣ ଏମିତି ଟେଣ୍ଟ ତଳେ ବସିବାକୁ ପଡ଼ୁଛି, ମେଡ଼ିକାଲ ଏତେ ଏତେ ବଡ଼ ଏସି ମେଡ଼ିକାଲ ଖୋଲି ଚାଲିଛି।
ନା, ଆମର ତ ଆୟୁଷ ଅଛି ସମ ହସ୍ପିଟାଲ ପାଖରେ ଆୟୁର୍ବେଦିକ। ସେମାନେ ତ ଗ୍ୟାରେଣ୍ଟି ଦେଉଛନ୍ତି, ବୃହତ ମେଥି ମୋଦକ ଖାଇଲେ ପିଲାପିଲି ନିସନ୍ତାନ ମାନେ ସନ୍ତାନ ଜନ୍ମ କରିବେ। ସେମାନେ ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରୁଛି, ଆୟୁଷ ଡିପାର୍ଟମେଣ୍ଟ କହୁଛି। ଆମ ଲୋକମାନେ ହିଁ ଖାଉନାହାନ୍ତି, ସଚେତନ ନୁହନ୍ତି। ଆମେ କେମିତି ଆଜିକା ଡେଟ୍ରେ ଆମେ ହେମଦସ୍ତାରେ କୁଟିକି ଦେଉଛୁ ଏ ମେଡ଼ିସିନ। ଆମେ କେତେ କଷ୍ଟ କରୁଛୁ, ଆମେ କେତେ ଚେରମୂଳି ଖରାରେ ଶୁଖେଇ କୁଟି, ହେମଦସ୍ତାରେ କୁଟି ପାଉଡ଼ର କରି ଡବାରେ ଭର୍ତ୍ତି କରିଦେଲେ ବି ଗୋଟେ ମେଥି ମୋଦକ ଆଜି ଗୋଟେ କେଜି ଆମକୁ ତିଆରି କରିବାକୁ 2000 ଟଙ୍କା ପଡ଼ିଯାଉଛି। ହେଲେ ଆମେ ମଜୁରୀ ନ ରଖିକିରି ଲୋକଙ୍କୁ ସଚେତନ କରିବା ପାଇଁ ଆମେ 500 ଟଙ୍କାରେ ଦେଲେ ବି ଲୋକ ଖାଉନାହାନ୍ତି।
ଲୋକଙ୍କ ଭିତରେ, ମନ ଭିତରେ କେଉଁଠି ନା କେଉଁଠି ଆଧୁନିକତାର ମାନେ ଭୂତ ପଶିଯାଇଛି ଲୋକଙ୍କ ମୁଣ୍ଡରେ। ମାନେ ଆମେ ଯେମିତି ଏଇଟାକୁ ଏବେ ଚେରମୂଳିକି ଆମେ ଅନ୍ଧବିଶ୍ୱାସ ବୋଲି ଭାବିଦେଲୁଣି, ଯେମିତି ଗୁଣିଗାରେଡ଼ି ଭାବୁଥିଲୁ।
ନା ନା, ଚେରମୂଳିକି ଯିଏ ଅନ୍ଧବିଶ୍ୱାସ ସେ ମଣିଷ ନୁହେଁ। ଆମ ଚେରମୂଳି ଭାରତରେ ପୂର୍ବ କାଳରୁ ଚେରମୂଳି ଦ୍ୱାରା ମେଡ଼ିସିନ ମାନେ ଆମେ ବୈଦ୍ୟମାନେ କରିକି ଦେଉଥିଲେ, ଜେଜେବାପା ମାନେ କରିକି ଦେଉଥିଲେ। ଆମେ ଆଜିକା ଡେଟ୍ରେ ପଚାରୁଛୁ, ଯଦି ଏଇ ଚେରମୂଳି ସେ ତାଙ୍କ ଏଇ ଯେଉଁ ଡକ୍ଟରମାନେ ଅଛନ୍ତି, ଯେଉଁମାନେ ଏକୁ ଘୃଣା କରୁଛନ୍ତି, ସେମାନଙ୍କ ଜେଜେବାପା ମା ମାନେ କ'ଣ ଦେଇଥିଲେ, ଖାଉଥିଲେ ଆଗରୁ?
ସେମାନଙ୍କର ଯେଉଁ ମେଡ଼ିସିନ ସେଟା କେଉଁଥିରୁ ତିଆରି ହେଉଛି?
ସେଇ ଆମରି ଆୟୁର୍ବେଦିକ ଔଷଧ, 100ରୁ 95% ଆୟୁର୍ବେଦିକ ଔଷଧ। କେବେ ଏଲୋପାଥି କେଉଁଠୁ ଗୋଟେ ଆସେନି। ଏଇ ଆୟୁର୍ବେଦିକରୁ ହିଁ ହୋମିଓପାଥି ତିଆରି ହେଉଛି। ଆୟୁର୍ବେଦିକ କେଉଁଟା ସିଏ କହିଦେବେ ଯେ ଆମର ଏଲୋପାଥିକ ଆୟୁର୍ବେଦିକ ନୁହେଁ। ଜିରା, ସୋରିଷ, ଧନିଆ, ଏ ଯେଉଁ ଅର୍କ ସବୁ, ଲବଙ୍ଗ ଅର୍କ ବିକୁଛନ୍ତି ଏଲୋପାଥିକରେ, ଯେଉଁ ବିଭିନ୍ନ ପ୍ରକାର ଅର୍କ ସବୁ ଆଣୁଛନ୍ତି ହୋମିଓପାଥି ବାଲା, କେଉଁଠୁ? ସବୁ ଆୟୁର୍ବେଦିକ, ଆୟୁର୍ବେଦିକରୁ ହିଁ ସୃଷ୍ଟି ସବୁ। ସିଏ ଏଲୋପାଥି ବାଲା କହିବେ, ଆମକୁ ଦେଖେଇ ଦିଅନ୍ତୁ ଯେ କେଉଁଟା ଆୟୁର୍ବେଦିକ ନୁହଁ। ଆମର ସବୁ ଜିନିଷ ଆୟୁର୍ବେଦିକ, ଯେଉଁ ଏଲୋପାଥିକ ଔଷଧ ସବୁ ଆୟୁର୍ବେଦିକ।
ମୂଳ ହେଉଛି ଏଇଠି।
ଏଇଠି ଆୟୁର୍ବେଦିକ, ଆୟୁର୍ବେଦିକ ମାନେ ଚେରମୂଳିରୁ ସବୁତକ ସୃଷ୍ଟି। ମୁଁ ବେଳେବେଳେ ମାନେ ପଚାରେ, ଯଦି ଆପଣମାନେ ଏତେ ଆଗେଇ ଗଲେ, ଗୋଟେ ନୂଆ ଗଛ ସୃଷ୍ଟି କରିକି ଦେଖେଇଦେଲେ। ଗୋଟେ ଗଛ, ଆପଣ ତ ଏତେ ଆଗେଇଲେଣି, ଗୋଟେ ନୂଆ ଗଛ ସୃଷ୍ଟି କରିକି ଦେଖେଇ ଦିଅନ୍ତୁ, ଆମେ ଜାଣିବୁ ନାଇଁ ଗୋଟେ ଗଛ କରିକି ଗୋଟେ ଉଦ୍ଭାବନ କରିଦେ। ସବୁ ଆୟୁର୍ବେଦିକ, ଆୟୁର୍ବେଦିକ ହିଁ ସାଇନ୍ସ।
ଆୟୁର୍ବେଦ ଆଗରୁ ଯେଉଁ ବୈଦ୍ୟମାନେ ଥିଲେ, ସମସ୍ତେ ଏଇ ଆୟୁର୍ବେଦିକରୁ ସବୁ।
ଆୟୁର୍ବେଦିକର ମେଡ଼ିସିନ ଏଇ ମାଟିରୁ ସୃଷ୍ଟି, ତେଣୁ ଏଲୋପାଥି ତ କୋଉ ଆକାଶରୁ ଖସୁନି।
ଖସିନି, ସବୁ ଏଇ ଗଛ ଚେରମୂଳିରୁ ସବୁ। ଯାହା ଏଲୋପାଥିକ ବାଲା କହୁଛନ୍ତି ଯେ ଇଏ ଏଲୋପାଥି, ଏଲୋପାଥି କିଛି ନାହିଁ। ଗୋଟେ ଜିନିଷ କହିବାକୁ ଗଲେ ସବୁ ଏଥିରୁ, ସବୁ ଏଇ ଆୟୁର୍ବେଦିକ ସବୁ କେମିକାଲ ବାହାର କରିକିରି ସେମାନେ କେମିକାଲ ଇଏରେ ଗୋଟେ ମାନେ ମେଡ଼ିସିନଟା ତିଆରି କରିକି ଛାଡ଼ୁଛନ୍ତି।
ଲୋକମାନେ କାହିଁକି ଗ୍ରହଣ କରୁନାହାନ୍ତି?
ଲୋକମାନେ ଦେଖୁଛନ୍ତି, ଧର ଆମର ଗୋଟେ ଚାମଚ, ଗୋଟେ ଚାମଚିକା, ଧର ଆମର ଆୟୁର୍ବେଦିକ ଯେଉଁ ଚେରମୂଳି କୁଟିକି ଦେଉଛୁ, 10 ଟଙ୍କା ଗୋଟେ ଚାମଚ ଧର ପଡ଼ିଗଲା, ଗୋଟେ ମୋଦକ ଧର 10 ଟଙ୍କା ପଡ଼ିଗଲା। ସେ ଗଲେ ପାରାସିଟାମଲ୍ 2 ଟଙ୍କା ଟଙ୍କାଟେ ଦେଇ ଖାଇଦେଲେ, ଲୋକଙ୍କୁ ସହଜ ହେଇଯାଉଛି, ଖାଉଛନ୍ତି। ଖାଇଲା ପରେ ତାଙ୍କ ଦେହଟା ପୁରା ଆହୁରି ଏକ୍ସେସ୍ ଖରାପ ହେଉଛି। ମୁଁ ବେଳେବେଳେ ଲୋକଙ୍କୁ କହେ, ସୁଗାର ପାଇଁ ଆପଣ ଦେଖନ୍ତୁ, ବାରମ୍ବାର ଆମେ କହୁଛୁ ତୁଳସୀ ପତ୍ର ଖାଅ, ଲିମ୍ବ ପତ୍ର ଖାଅ, ଡାଳିମ୍ବ ପତ୍ର ଖାଅ, ଭେରସୁଙ୍ଗା ପତ୍ର ଖାଅ, ସୁଗାର କମେ। ଲୋକ ଶୁଣୁନାହାନ୍ତି। ଆମେ ବି ଲୋକଙ୍କୁ କହୁଛୁ ମେଥି ମୋଦକରେ ହିଁ ଯେଉଁମାନଙ୍କୁ କହୁଛନ୍ତି ଯେ ସ୍ତ୍ରୀ ଲୋକଙ୍କର ଯେ ଡାଇବେଟିସ୍, ସ୍ତ୍ରୀ ଲୋକଙ୍କର ଡାଇବେଟିସ୍ ନୁହେଁ, ଏଇଟା ପ୍ରଦର, ଶ୍ଵେତ ପ୍ରଦର, ରକ୍ତ ପ୍ରଦର। ଏଇ ମେଥି ମୋଦକରେ ତାଙ୍କ ପ୍ରଦର ରୋଗ ଭଲ ହେଇଗଲେ ଅଟୋମେଟିକ୍ ଡାଇବେଟିସ୍ ଭଲ ହେଇଯିବ।
ଆଚ୍ଛା, ଯେଉଁ ପିଲା ନିସନ୍ତାନ ହେବା, ଏଇଟା କେବଳ ସବୁବେଳେ ସମାଜ ଗୋଟେ ସ୍ତ୍ରୀ ଲୋକମାନଙ୍କୁ ଦେଇଥାଏ ଦୋଷ। ଯଦି ପିଲାଟି ଜନ୍ମ ହେଉନି, କହେ ଏଇ ଅଲକ୍ଷଣୀଟା ଆମ ଘରକୁ ଆସିଛି, ଏ ପିଲା ଜନ୍ମ କରିପାରୁନି। କିନ୍ତୁ ଥାଏ ଯେ
ଦି ଜଣଙ୍କର ଦୋଷ ଥାଏ। ପୁରୁଷର ଶୁକ୍ରହୀନତା ଥାଏ। ଆଜିକାଲି ଯେଉଁ ପୁଅ ପିଲା ଗୁଡ଼ା, ପ୍ରଥମେ ଏଇଟା ଖରାପ ହେବାର ନାହିଁ, ଯେଉଁ ପୁଅ ପିଲାମାନେ ଆଜିକାଲି ସେକ୍ସରେ ପୁରା ଦୂର ଦୂର ହେଇଗଲେଣି। କିଏ ହ୍ୟାଣ୍ଡଲିଂ କଲା, କିଏ ସେକ୍ସରେ ଗଲା, ଠିକ୍ ବାହାଘର ବେଳକୁ ତା ଦେହରେ ଆଉ ଜୀବାଣୁ ନଥାଏ। ସେ ଯେଉଁ ଧାତୁ ଦେହରେ ଯେଉଁ ସନ୍ତାନ ହେବାର ଇଏଟା, ସେ ଜୀବାଣୁଟା ପିଲାଙ୍କ ଠାରୁ ମରିଯାଇଥାଏ। ସେଥିଯୋଗୁଁ ସେମାନେ ସ୍ତ୍ରୀ ଲୋକଙ୍କୁ ଦୋଷ ଦିଅନ୍ତି। ସେମାନେ ଭାବନ୍ତି ନା ଆମର ଦୋଷ ଅଛି ବୋଲି। ବହୁତ ପୁରୁଷ ଲୋକ କହନ୍ତି, ମୁଁ ବହୁତ ପୁରୁଷ ଲୋକ, ତମର ତ ଅସୁବିଧା, ସ୍ତ୍ରୀ ଲୋକକୁ କାହିଁକି ଗାଳି କରୁଛୁ? ସେଥିପାଇଁ ପୁରୁଷ ଲୋକ ପାଇଁ ଅଶ୍ୱଗନ୍ଧା ରସାୟନ, ଅଶ୍ୱଗନ୍ଧା ମୋଦକ ଯେଉଁ ଆମେ କରୁଛୁ, ସେଇଟା ବେଷ୍ଟ ଔଷଧ। ପୁରୁଷ ଲୋକମାନେ ଯଦି ତାଙ୍କର ଧାତୁରେ ଜୀବାଣୁ ନଥାଏ, ଯଦି ସେକ୍ସ ପାୱାର ନଥାଏ, ତାହେଲେ ଅଶ୍ୱଗନ୍ଧା ମୋଦକଟା ତାଙ୍କ ପାଇଁ ବେଷ୍ଟ। ସେମାନେ ଯଦି ଅଶ୍ୱଗନ୍ଧା ଖାଇବେ, ତାଙ୍କ ସେକ୍ସଟା ପୂରଣ ହେବ। 6 ମାସ ଖାଇଲା ପରେ ତାଙ୍କର ଜୀବାଣୁ ସୃଷ୍ଟି ହେଲେ ପିଲାପିଲି ହେବ। ଏଇଟା ନିରାଟ ସତ୍ୟ।
ଭାରି ଛୋଟ କଥାଟି ଯଦି ଦେଖିବା, ଭାରି ଛୋଟ କଥା। ଯେତେବେଳେ ଆମେ ଗୋଟେ ଗାଡ଼ି ଚଢ଼ା ନ ଶିଖିଥାଉ, ଆମେ ଭାବୁ ଗୋଟେ ବିରାଟ ବଡ଼ କଥା। କିନ୍ତୁ ଯିଏ ଗାଡ଼ି ଚଲା ଶିଖିଗଲା, ସେ ବୁଝିଯାଏ ଯେ କେତେ ସହଜ। ସେମିତି ମେଡ଼ିକାଲ ଜିନିଷଟା ବହୁତ ସହଜ ଜିନିଷ, ସିଧା କଥା। କିନ୍ତୁ ମେଡ଼ିକାଲ ସାଇନ୍ସ ତାକୁ ବହୁତ କ୍ରିଟିକାଲ ବୁଲେଇ ବୁଲେଇ ଗୋଟେ ମେଡ଼ିସିନ ଖାଇବ, ପୁଣି ତାର ପାର୍ଶ୍ୱ ପ୍ରତିକ୍ରିୟା ହେବ, ସାଇଡ୍ ଇଫେକ୍ଟ ହେବ, ପୁଣି ଗୋଟେ ହେବ।
ଆମ ମୋଦକରେ କିଛି ପାର୍ଶ୍ୱକ୍ରିୟା ନାହିଁ। ଯେଉଁ ଆମେ ଯେଉଁ ହାତରେ ତିଆରି କରୁଛୁ, ଧର ମେଡ଼ିସିନ ଧର ଗୋଟେ ଲୋକ 2 ଚାମଚ ଖାଇଦେଲା, ସେଥିରେ କିଛି ଆମର ସାଇଡ଼୍ ଇଫେକ୍ଟ କିଛି ନାହିଁ ଆୟୁର୍ବେଦିକରେ।
ଆଚ୍ଛା, ଯେଉଁମାନେ ପିଲାପିଲି ଜନ୍ମ କରିପାରୁନାହାନ୍ତି, ଅକ୍ଷମ ହେଉଛନ୍ତି, ସେ ପୁରୁଷ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, କେଉଁ ଭୁଲ ପାଇଁ ସେମାନେ ଏମିତି ହୁଅନ୍ତି ଶିକାର?
ସବୁ ଜିନିଷଟା ଧାତୁ କ୍ଷୟ ଜିନିଷ, ଖାଇବା ପ୍ରୋବ୍ଲେମ୍। ଆଜିକାଲି ଯେଉଁ ଫାଷ୍ଟଫୁଡ଼୍ ଖାଇଲେ, ଗୁପଚୁପ୍ ଖାଇଲେ, ଦହିବରା ଖାଇଲେ, ସେମାନେ ଜାଣିପାରୁନାହାନ୍ତି। ଏଇ ଗୋଟେ ଫାଷ୍ଟଫୁଡ଼୍ ଖାଇକିରି ବହୁତ ମାନେ ଧାତୁ କ୍ଷୟ ହୁଏ। ଆମେ ପିଲାମାନଙ୍କୁ ଗଲେ ବୁଝେଇଲେ ମାନୁନାହାନ୍ତି। ଆଜିକାଲି ଫାଷ୍ଟଫୁଡ଼୍ଟା ହିଁ, ମଇଦାଟା ହିଁ ବହୁତ ଖରାପ କରେ। ଆଜିକାଲି ଯେଉଁ ଦହିବରା ଖାଉଛନ୍ତି, ଗୁପଚୁପ୍ ଖାଉଛନ୍ତି, ଆଳୁଦମ ଖାଇଲେ, ଆଳୁଦମ ଦହିବରା ସଫିସିଏଣ୍ଟ ଖାଇଲେ, ଆମେ କହିଲେ ମାନୁନାହାନ୍ତି। ଆଳୁଦମଟା ଖାଅ, କିଛି ମନା ନାହିଁ, କିନ୍ତୁ ଦେହ ପାଇଁ କେତେ କ୍ଷତିକାରକ ସେମାନେ ବୁଝିପାରୁନାହାନ୍ତି। ମଇଦାଟା ଦେହ ପାଇଁ ବି କ୍ଷତିକାରକ ରହୁଛି, ବୁଝୁନାହାନ୍ତି ଲୋକ। ସିଗାରେଟ୍ ଖାଇଲେ, ମଦ ଖାଇଲେ, ଗୋଟେ ଲୋକ ଯଦି ସବୁବେଳେ ମଦ ଖାଇଲା, ଯଦି ସିଗାରେଟ୍ ଖାଇଲା, ଖଇନି ଖାଇଲା, ତାର ବି ଇଫେକ୍ଟ ପଡ଼େ ଧାତୁ ଉପରେ।
ଆପଣ ଯେମିତି କହିଲେ ଯେ ଖାଇବାର ସମସ୍ୟା, ଆଜିକାଲି ଯେଉଁ ଆଧୁନିକ ଖାଇବା, ଇଏ ଗୋଟେ ମୁଖ୍ୟ କାରଣ ପାଲଟିଛି। ଦେଖନ୍ତୁ, ଆଜିକାଲି ଦେଖିବେ ଯଦି ଅତି କମ୍ ବୟସରୁ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସେମାନେ ଏଇ ଖରାପ ସମ୍ପର୍କ ଇଏରେ ମାତି ଯାଉଛନ୍ତି। ତାର କାରଣ କ'ଣ? ତାର କାରଣ କ'ଣ ଖାଇବା?
ନାଇଁ, ଏଇଟା ବାପା ମାଆଙ୍କର ଦୋଷ ବହୁତ। ପ୍ରଥମେ ବାପା ମାଆଙ୍କର ଦୋଷ। କିନ୍ତୁ ଗୋଟେ ଜିନିଷ ଯଦି ଭାବିବାକୁ ପଡ଼ିବ, ସେତେବେଳେ ଲୋକ ବି ମୂର୍ଖ ନଥିଲେ ଯେ ଝିଅ ଗୁଡ଼ାଙ୍କୁ ଆମ ପୂର୍ବପୁରୁଷ ଝିଅମାନେ ବାହାଘର ମାନେ ମ୍ୟାଚୁରିଟି ପାଇଲେ ସେମାନେ ବାହାଘର କରିଦେଉଥିଲେ। ସେ ଦୃଷ୍ଟିରୁ ଆଜିକାଲି ସେ ଦୃଷ୍ଟିରୁ ସେ ତାଙ୍କ ଭବିଷ୍ୟତ ପାଇଁ ସେମାନେ ବାଛି ଦେଉଥିଲେ କ'ଣ ପାଇଁ, ସେଇଟା ବି ବହୁତ ମାନେ ଗଭୀର ଗୂଢ଼ ରହସ୍ୟ କଥା। ଏଗୁଡ଼ା ବି କହିବା କଥା ନୁହେଁ, ଆଜିକାଲି ପିଲାମାନେ ଖରାପ ହେବେ। କିନ୍ତୁ ମୋ କହିବା କଥା, ଆଜିକାଲି ଝିଅମାନେ ନିଜେ ସଂଯତ ରହିବାଟା ଭଲ। ସେମାନେ ଜାଣିପାରୁନାହାନ୍ତି, ସେ ପୁଅ ଝିଅମାନେ ଯାଇକିରି ଯେଉଁ ବିଭିନ୍ନ ପ୍ରକାର, ମୋ ଗୋଟେ ପୁଅ ଦେହରେ ରୋଗ ଅଛି, ସେ ଝିଅ ଜାଣିପାରୁନି, ସେ ତା ସାଙ୍ଗେ ଯେତେବେଳେ ମିଳାମିଶା କଲା, ତା ରୋଗଟାକୁ ଇଏ ଘିନି ଆଣିଲା। ଝିଅ ଦେହରେ ରୋଗ ଅଛି, ପୁଅ ମିଶିଲା, ତା ଦେହରେ ଗଲା। ଏଥିରୁ ଯେତେ ପୁଅ ଝିଅ ଦୂରେଇକି ରହିବେ, ତାଙ୍କୁ ରୋଗ ଏଥିରୁ ବହୁତ ରୋଗମୁକ୍ତ ହେବେ। କିନ୍ତୁ ଆଜିକାଲି ପିଲାଙ୍କୁ ରୋଗ ହେବାର କାରଣ, ଝିଅଙ୍କୁ ରୋଗ ହେବାର କାରଣ କ'ଣ ନା ଏ ମିଳାମିଶାଟା। ମାନେ 14 ବର୍ଷରୁ ପିଲା, 12 ବର୍ଷରୁ ପିଲା ଯେଉଁ ମିଳାମିଶା ହେଉଛନ୍ତି, ଏଇଟା ରୋଗ ନିଶ୍ଚିତ ହେବ। ଯଦି ସେତେବେଳେ ଆମର ଶାସ୍ତ୍ର କହୁଛି, ଆୟୁର୍ବେଦିକ ଶାସ୍ତ୍ର ହେଉ, ବୈଦ୍ୟ ଶାସ୍ତ୍ର ହେଉ, ଜ୍ୟୋତିଷ ଶାସ୍ତ୍ର ହେଉ, ଯଦି ଗୋଟେ ପୁରୁଷ ବର୍ଷକେ ଥରେ ଲେଖା ହେଇଛି ବହିରେ, ବର୍ଷକେ ଥରେ ସମ୍ପର୍କ ରଖିବା କଥା, ନହେଲେ 6 ଥର, ନହେଲେ ଅତି ବେଶୀରେ 12 ଥର ବର୍ଷକୁ। ଏଇଟା ଶାରୀରିକ ସମ୍ପର୍କ। ସେତେବେଳେ ରଜାମାନେ ରାଣୀ ରଖୁଥିଲେ, ଚାରି ପାଞ୍ଚଟି ରଖୁଥିଲେ, ଗୋଟେ ରାଣୀ ସାଙ୍ଗରେ ସମ୍ପର୍କ ରଖୁଥିଲେ, 6 ମାସକି ଥରେ କି 2 ଥର ସମ୍ପର୍କ ରଖୁଥିଲେ। କିନ୍ତୁ ଗୋଟେ ଜିନିଷ କ'ଣ ହୁଏ, ସେମାନେ କାହିଁକି ରଖୁଥିଲେ? ସେମାନେ ଜାଣନ୍ତି ଯେ ମୋ ସ୍ତ୍ରୀ, ତାପରେ ଗୋଟେ ତିଥି ବାର ନକ୍ଷତ୍ର, ସେତେବେଳେ ଆମେ ତାକୁ ଆଉ ଆଜିକାଲି ଆଉ କେହି ବାରୁନାହାନ୍ତି। ତିଥି ବାର ନକ୍ଷତ୍ରରେ ବି ଯଦି ସମ୍ପର୍କ ରଖିଲେ ଆପଣଙ୍କର ସନ୍ତାନ ହେଉନି, ନିଶ୍ଚିତ ସନ୍ତାନ ହେବ। ତିଥି ବାର ନକ୍ଷତ୍ର କଲେ ପିଲାପିଲି ହେଉନି, ହେବ। କିନ୍ତୁ ଆଜିକାଲି ଆଉ ସେ ତାକୁ ବି ଲୋକ ଭୁଲିଗଲେଣି। କିନ୍ତୁ ଗୁରୁଜନଙ୍କ କଥା ମାନୁନାହାନ୍ତି। ପୂର୍ବ ପିଢ଼ି ଲୋକମାନେ ଯେଉଁଗୁଡ଼ା ବତାଉଛନ୍ତି, ବାପା ମା କଥା ଶୁଣୁନାହାନ୍ତି। ଆଜିକାଲି ପିଲାମାନେ ପୁଅ ଝିଅ ଯେଉଁ ପ୍ରଥମରୁ ଯେଉଁ ମିଳାମିଶାଟା ହେଉଛି, ସେଟା ତାଙ୍କ ପାଇଁ ଭବିଷ୍ୟତ ପାଇଁ ବହୁତ
ତାପରେ ଯେଉଁ ଗର୍ଭଧାରଣ କରୁଛନ୍ତି, ସେମାନେ ତାକୁ ବିବାହ ପୂର୍ବରୁ ନଷ୍ଟ କରିବା ପାଇଁ ବିଭିନ୍ନ ମେଡ଼ିସିନ।
ସେ ମେଡ଼ିସିନ ଗୁଡ଼ା ଖାଉଛନ୍ତି। ଆଜିକାଲି ବିଭିନ୍ନ ପ୍ରକାର କେମିକାଲ ଜିନିଷ ଯେଉଁ ବ୍ୟବହାର କରୁଛନ୍ତି, ସେଗୁଡ଼ା ପିଲାଙ୍କ ପାଇଁ ଭବିଷ୍ୟତ ନଷ୍ଟ। ଯେଉଁମାନେ ୱାଶ୍ କରିଦେଉଛନ୍ତି, ସେମାନେ ଜାଣୁନାହାନ୍ତି ତାଙ୍କ ଥରେ ଗୋଟେ ପିଲାଟାକୁ ମାରିଦେଲା ପରେ ତାଙ୍କ ଦେହଟା କେତେ ଖରାପ ହୁଏ। ଆମେ ଜାଣୁ, କିନ୍ତୁ ତାଙ୍କୁ କହିଲା ବେଳକୁ ଟିକେ ଖରାପ ଲାଗେ ଯେ ଝିଅ ତୁ ଏଇ ଜିନିଷଟା ଭୁଲ କରୁଛୁ କି ପୁଅ ଏଇ ଜିନିଷଟା। ଆଜିକାଲି କେହି ମାନୁନାହାନ୍ତି। କହିଲେ ଏଗୁଡ଼ା କହୁଛନ୍ତି ନା ଏ ଆଜିକାଲି ଆଧୁନିକ ଯୁଗରେ ଏଗୁଡ଼ା ଚଳିବ, ଏଗୁଡ଼ା କିଛି କ୍ଷତି ନାହିଁ। ଗୋଟେ ଲୋକ ଅଛନ୍ତି ଆଜିକାଲି ଆମ ବୈଦ୍ୟ ଭାଇମାନେ ଅଛନ୍ତି। ମୁଁ ଗୋଟେ ନିଜେ ବୈଦ୍ୟ, ଯେତେବେଳେ ବୁଢ଼ା ଅଧିକାଂଶ ବୟସ୍କ ଲୋକମାନେ ଆସିକି କହୁଛନ୍ତି ଯେ ସେକ୍ସ ପାଇଁ କିଛି ଔଷଧ ଦିଅ, ମୁଁ ବେଳେବେଳେ ତାଙ୍କୁ ଦିଏନି। କାରଣ କ'ଣ, ତାଙ୍କର ମଣିଷର ହାଡ଼ର ଶୋଷଟା ଶୁଖିଗଲା ପରେ ଆଣ୍ଠୁଗଣ୍ଠି ଜିନିଷ ପାଇଁ ତୁମେ ମାଗୁଛ, ଆମେ ତୁମକୁ ଆଣ୍ଠୁଗଣ୍ଠି ଜିନିଷ ପାଇଁ ଦେବୁ, ଏଇ ଜିନିଷ ପାଇଁ ପଢ଼।
ବୁଢ଼ା ମାଗୁଛନ୍ତି ସେକ୍ସ ପାଇଁ ଔଷଧ ଦିଅ?
ବହୁତ ବୟସ୍କ ଲୋକମାନେ ମାଗୁଛନ୍ତି ଆଜିକାଲି। ଆମକୁ ଖରାପ ଲାଗୁଛି, ଆମଠୁ ବୟସରେ ବଡ଼ ସେମାନେ ଯେତେବେଳେ ମାଗୁଛନ୍ତି ଆମ ନିଜକୁ ଖରାପ ଲାଗୁଛି ଯେ ମୁଁ ବେଳେବେଳେ ବୁଝାଏ ଯେ ମଉସା, ତୁମେ ଆଣ୍ଠୁ ଗଣ୍ଠି ବାତ ପାଇଁ ଅଶ୍ୱଗନ୍ଧା ରସାୟନଟା ଖାଅ, ଏଥିପାଇଁ ଏଇ ଆଶାରେ ନିଅନି। ମୁଁ ବହୁତ ଲୋକଙ୍କୁ ବୁଝାଏ, ହସିକି ପଳାନ୍ତି, ଆସନ୍ତିନି। ଅଶ୍ୱଗନ୍ଧା ରସାୟନଟା ଛୋଟରୁ ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ଖାଇବେ। କିନ୍ତୁ ଯେଉଁ ବୟସ୍କ ଲୋକମାନେ ମାଗନ୍ତି ଆମକୁ ଏଇଥି ଯୋଗୁଁ ଦିଅ, ତୁମର ବୟସ ହେଲାଣି, ତୁମେ ଏଗୁଡ଼ା କେମିତି କେମିତି ଟିକେ ଷ୍ଟ୍ରକ୍ ହେଲେ ଟିକେ ଭଲ ଚାଲିବ, ହାର୍ଟ ୱିକ୍ ହେବନି, ତୁମେ ଏଥି ଯୋଗୁଁ କ'ଣ ଔଷଧ ମାଗ ନାଇଁ, ମେଡ଼ିସିନ ଆକାରରେ ନିଅ, ଆଣ୍ଠୁଗଣ୍ଠି ବାତଟା କେମିତି ଭଲ ହେବ ଏଇଟା ଖାଇବ, ଏଥିପାଇଁ ନିଅନି। ମୁଁ ବହୁତ ଲୋକଙ୍କୁ ଦିଏ, ମୁଁ ଲୋକମାନଙ୍କୁ ଦେଇଛି ବହୁତ ଲୋକ।
ଆଚ୍ଛା, ଯେଉଁ ବୃଦ୍ଧମାନେ ଆସୁଛନ୍ତି ଆପଣଙ୍କ ପାଖକୁ ସେକ୍ସର ମାନେ ଇଏ ଶକ୍ତିଟାକୁ ବଢ଼ାଇବା ପାଇଁ, ଦେହର ଶକ୍ତିକି ବଢ଼େଇବେ, ଦେହ ସୁଖ ପାଇଁ ମେଡ଼ିସିନ ଖୋଜୁଛନ୍ତି, ସେମାନଙ୍କର ବୟସ ପାଖାପାଖି କେତେ ହେବ?
ଅଧିକାଂଶ ଅଛନ୍ତି 72 ବର୍ଷ, 60 ବର୍ଷ, 65 ବର୍ଷ। ସେଇଟା କ'ଣ କି ଆମର ଯେଉଁ ଅଶ୍ୱଗନ୍ଧା ମୋଦକଟା, ଏଇଟା ବଡ଼ ବଡ଼ଟା ସାବିନାଟା ତିଆରି କରିବ, ଭାତଟା ତିଆରି କରେ। ଏଇଟା ତୁମ ବୟସ୍କ ଯେତେ ବଢ଼ି ବଢ଼ି ଯାଉଛ, ତୁମେ କେମିତି ଶୀଘ୍ର ଚାଲିବ, ଆଣ୍ଠୁଗଣ୍ଠି ବାତ ଭଲ ହେବ। ଏ ଜିନିଷ ସବୁରି ମୂଳରେ ଧାତୁ ଜନିତ ରୋଗଟା। ଆପଣ ଯଦି ଧାତୁଟା ଠିକ୍ ରହିଲା, ପରିସ୍ରା ଠିକ୍ ରହିଲା, ଝାଡ଼ାଟା ପରିଷ୍କାର। ଆଜିକାଲି ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଝାଡ଼ାଟା କେମିତି ପରିଷ୍କାର ହେଉ, ଧାତୁଟା ସବୁବେଳେ ଦେହରେ ଶୋଧନ ରଖ କି ପରିସ୍ରାଟା ଯେମିତି ଠିକ୍ ହେଉଥିବ, ସବୁବେଳେ ପରିସ୍ରାଟା ପରୀକ୍ଷା କର, ଝାଡ଼ା ପରୀକ୍ଷା କର।
ଆଚ୍ଛା, ଗାଉଁଲି ଲୋକ ନା ସହରୀ ଲୋକ? କାରଣ ଦେଖିବେ ଯଦି ସ୍ତ୍ରୀକୁ ଆଜିକାଲି ଯେଉଁ କର୍ମକ୍ଷେତ୍ରରେ ଏତେ ବ୍ୟସ୍ତତା ଅଛି ଯିଏ ସମୟ ଦେଇପାରୁନାହାନ୍ତି, ସେ ସମୟରେ ବୁଢ଼ା ଲୋକ ମାନେ ରିଟାୟାର୍ଡ଼ ପରେ ସେମାନେ ନିଜେ ଏନ୍ଜୟ କରିବା ପାଇଁ ମନ ବଳାଉଛନ୍ତି ନା କ'ଣ?
ବହୁତ ଶିକ୍ଷିତ ଲୋକ ଅଛନ୍ତି, ମାନେ ସମସ୍ତେ ନୁହେଁ, 100ରୁ 40% ଲୋକ ଅଛନ୍ତି। ନହେଲେ ଶିକ୍ଷିତ ଲୋକ ସେମାନେ ମୋଠୁ ଆସିକି ଔଷଧ ମାଗନ୍ତି, ନାଇଁ ଆମର ଷ୍ଟାମିନାଟା ବଢ଼େଇବା ପାଇଁ, ଆମେ ଟିକେ ଫ୍ରି ହେବା ପାଇଁ ମଦକ ମାଗନ୍ତି। ଗୁଡ଼ିଏ ଲୋକ ଆସିକି ମାଗନ୍ତି, ମୁଁ ବୟସ୍କ ଲୋକ ଦେଖେ ଦିଏନି, ମୋତେ ହସିଦିଏ, ନାଇଁ ଆପଣ ଟିକେ ଯାଇକି ଅଲଗା ଜିନିଷ କ୍ଷୀର ଟିକେ ଖାଆନ୍ତୁ, କ'ଣ ଖାଆନ୍ତୁ କି କ୍ଷୀର ଦିଏ ଟିକେ ମହୁ ମିଶାଇ ଖାଆନ୍ତୁ, ବହୁତ ଲୋକଙ୍କୁ କୁହେ। କିନ୍ତୁ ଯେଉଁମାନେ ଆସନ୍ତି ଯେ ଆଣ୍ଠୁଗଣ୍ଠି ବାତ ହେଇଛି ଅମୁକ ପାଇଁ, ବହୁତ ଲୋକ ଆସନ୍ତି, ତାଙ୍କୁ ମୁଁ ଦିଏ ମୋଦକଟା। ନହେଲେ ଅଧିକାଂଶ ଯେଉଁ ସେକ୍ସ ପାୱାର ପାଇଁ ମାଗନ୍ତି, ମୁଁ ଦିଏନି, ମନା କରିଦିଏ।
ଆଚ୍ଛା, କେହି ଯୁବପିଢ଼ି ଆସିଲେଣି କି ଝିଅ କି ପୁଅ ଯେ ବନ୍ଧ୍ୟା ଦୋଷ ଅଛି?
ହଁ, ବନ୍ଧ୍ୟା ଦୋଷ ନେଲେଣି ମୋଠୁ ମେଡ଼ିସିନ। ଯେଉଁମାନେ ଆର ବର୍ଷ ନେଇଥିଲେ ତାଙ୍କର ସନ୍ତାନ। ବ୍ରହ୍ମପୁରରେ ମୁଁ ଏଇ ମେଥି ମୋଦକ ଦେଇକି ଆସିଥିଲି 70-80 ଜଣକୁ। ସେ ଆମ ଫରେଷ୍ଟ ଡିପାର୍ଟମେଣ୍ଟର ପିଲାପିଲି ଅଧିକାଂଶଙ୍କର ହେଉନଥିଲା, ସମସ୍ତଙ୍କର ହେଇଛି ମେଥି ମୋଦକ। ସେ ମୁଁ ବ୍ରହ୍ମପୁର ଗଲେ ମେଥି ମୋଦକ ମୋର ସରିଯାଏ।
ବ୍ରହ୍ମପୁରରେ ଏଇ ପ୍ରୋବ୍ଲେମଟା ଅଧିକା ନା କ'ଣ?
ନାଇଁ, ବ୍ରହ୍ମପୁରରେ ବହୁତ ଲୋକ ହେଉନଥିଲା, ଦେଇଥିଲି ମେଡ଼ିସିନ ଦେଇଥିଲି, ସମସ୍ତଙ୍କର ସନ୍ତାନ ହେଇଛି। 4-5 ମାସ ଖାଇଲା ପରେ ସନ୍ତାନ ହେଇଛି।
ଆଚ୍ଛା, ଆପଣଙ୍କ ପାଖକୁ ଯଦି 100 ଯୋଡ଼ି ଆସନ୍ତି, ଯେଉଁମାନେ ନିଃସନ୍ତାନ, ଯେଉଁମାନେ ପିଲା ଛୁଆ ଜନ୍ମ କରିବାରୁ ବଞ୍ଚିତ ହୋଇଛନ୍ତି, 100 ଯୋଡ଼ି ଭିତରୁ ଆପଣ ଯଦି ଆପଣଙ୍କ ମେଡ଼ିସିନ ତାଙ୍କୁ ଦେବେ, କେତେ ଯୋଡ଼ିଙ୍କୁ ଆପଣ ସନ୍ତାନ ଜନ୍ମ କରିବାର ସୁଖ ଦେଇପାରିବେ?
ନା, ସମସ୍ତଙ୍କୁ ଦେଇହେବ।
100ରୁ 100?
ହଁ, 100ରୁ 100 ଦେଇହେବ। ଖାଇବାକୁ ପଡ଼ିବ, 6-7 ମାସ ଖାଇବାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆଉ ମାସେ ଖାଇଦେବେ, କହିବେ ନାଇଁ କିଛି ଜଣାପଡ଼ୁନି ଆମକୁ। ନାଇଁ, ବୃହତ ମେଥି ମୋଦକ ଏଇଟା ଆମ ଶାସ୍ତ୍ରକୁ ମାନେ ଏତେ ବଢ଼ିଆ ମେଥି ମୋଦକଟା, ସ୍ତ୍ରୀ ଲୋକଙ୍କର ଯାବତୀୟ ରୋଗକୁ କଣ୍ଟ୍ରୋଲ କରେ ମେଥି ମୋଦକ। ୟାଠୁ ଆଉ ପୃଥିବୀରେ ଔଷଧ ନାହିଁ। କିନ୍ତୁ ଖାଇବାର ଅଛି ମେଥି ମୋଦକଟା, ଅଶ୍ୱଗନ୍ଧା ରସାୟନ ଗୋଟେ, ସବାଇ ଶୁଣ୍ଠି ଗୋଟେ, ବିଭିନ୍ନ ଯେତେ ମୋଦକ ଅଛି ସେ ଗୋଟେ ଅମୋଘ ଅସ୍ତ୍ର।
ମୋଦକଟା ଆଜିକାଲି ପିଲା ଖୋଜୁନାହାନ୍ତି। ଏଇ ଯେଉଁ ଚିକଣ ଡବା ଦେଖିକିରି, ଖୋଳ ଦେଖିକି ଲୋକ ନେଇଯାଉଛନ୍ତି, କିଛି କାମ ଦେଉନି। ଆମେ ଯେହେତୁ ତିଆରି କରୁଛୁ, ହେମଦସ୍ତାରେ କୁଟିକି, ଢିଙ୍କିରି କୁଟିକି କରୁଛୁ, ଏଥିରେ କ'ଣ ମିଶେଇଲୁ କ'ଣ ନାହିଁ ଆମେ ଜାଣୁଛୁ। ଆମେ ସେଥିକୁ ଗ୍ୟାରେଣ୍ଟି ଦେଉଛୁ, ଏ ଔଷଧଟା ଖାଇଲେ କାମ ଦେବ।
ଆଚ୍ଛା, ଯେଉଁମାନେ କମ୍ ବୟସର ପିଲା, ଅବିବାହିତ ପୁଅ ଝିଅ ଆସନ୍ତି ଆପଣଙ୍କ ପାଖକୁ?
ହଁ, ବହୁତ ଆସନ୍ତି।
କ'ଣ ପାଇଁ?
ଏଇ ଶୁକ୍ର ମାନେ ଶୁକ୍ରହାନି ଯୋଗୁଁ ଆସନ୍ତି ବହୁତ ଲୋକ, ଯେ ଆମର ଟିକେ ଏମିତି ଦୁର୍ବଳ ହେଇଯାଇଛି ଶୁକ୍ରହାନି ଯୋଗୁଁ। ମୁଁ ତାଙ୍କୁ ଟିକେ ହସି ପଚାରେ, ଏଇ ଜିନିଷ ଗୁଡ଼ା କରିଛ, ସେ ଆଉ ଲଜ୍ଜାରେ କିଛି କହନ୍ତିନି। ସେ ଜାଣିଗଲେଣି, ଅଶ୍ୱଗନ୍ଧା ମୋଦକ ନେଇକି ପଳାନ୍ତି। ହଁ, ଜାଣିଗଲେଣି, ଆସିକି ଖୋଜୁଛନ୍ତି ଅଶ୍ୱଗନ୍ଧା ମୋଦକ।
ଖାଲି ମାନେ ଦୁଇଟା ବଡ଼ ଆପଣଙ୍କ ବୋର୍ଡ଼ରେ ଯେଉଁ ଲେଖା ହେଇଛି, ତା ଭିତରୁ ଦୁଇଟି ମାନେ ଦୁରାରୋଗ୍ୟ ସବୁଠୁ ବଡ଼, ଯେଉଁଟାକି ସମ୍ଭବ ନୁହେଁ ବୋଲି ଆମେ ଭାବୁଛୁ ଆଜିକା ମେଡ଼ିକାଲ।
ଆୟୁର୍ବେଦିକ ଔଷଧ ସବୁ ସମ୍ଭବ ହେଇପାରିବ।
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ଗୋଟେ ପିଲା ଜନ୍ମ କରିବା କଥା, ଆଉ ଗୋଟେ କଥା ହେଉଛି ଯେ ଚନ୍ଦାପଣରୁ ମୁକ୍ତି ପାଇବା। ଏଇଟା ବି ଗୋଟେ ବଡ଼ ସମସ୍ୟା ହେଲାଣି। ଲୋକ ଭାବୁଛନ୍ତି ଯେ ଦାନ୍ତ ଭାଙ୍ଗିଗଲେ ଯେମିତି ଦାନ୍ତ ଉଠେନି, ଚୁଟି ଝଡ଼ିଗଲା ଆଉ ହେବନି।
ଆମର ପୂର୍ବ ପିଢ଼ିରୁ ଯଦି ଆପଣଙ୍କର ଚନ୍ଦା ରୋଗ ଥାଏ, ଯଦି ଆପଣ ଜେଜେବାପା କି ଜେଜେବାପା ଚନ୍ଦା, ସେଇଟା ଗୋଟେ ରୋଗ, ସେଇଟାକୁ କେହି କାଟି ପାରିବେନି। କିନ୍ତୁ ଆମର ଯେଉଁ ହେମସାଗର ତୈଳ ମୁଁ ତିଆରି କରୁଛି ବ୍ଲଡ଼ ପ୍ରେସର ପାଇଁ, ଚୁଟି ଉଠିବା ପାଇଁ, ଏଇଟା କଣ୍ଟିନ୍ୟୁ ଯଦି 6 ମାସ ଲଗେଇବେ କି ବର୍ଷେ ଲଗେଇବେ। କାଲି ବହୁତ ଲୋକ ଆସିଲେ, ନାଇଁ ମିଶ୍ର ବାବୁ, ଚୁଟି ମୁଁ ଆମର ଉଠିଛି। ମୁଁ ହେମସାଗର ତୈଳ ଦେଇକି ବହୁତ ଲୋକଙ୍କ ଚୁଟି ଉଠେଇଛି।
ଆଚ୍ଛା, ଆଜିକାଲି ଗୋଟେ ବଡ଼ ସମସ୍ୟା ହେଲାଣି ଯେ କମ୍ ବୟସରୁ ଚୁଟି ପାଚିଯିବା।
ଏଇଟା ପିତ୍ତ ଦୋଷରୁ। ବହୁତ ଲୋକ ପିତ୍ତ ଦୋଷରୁ, ଯେଉଁ ଅଖାଦ୍ୟ ଖାଉଛନ୍ତି, ଖାଦ୍ୟ ଯେଉଁ ପିଡ଼ିଆ ଜିନିଷ ଖାଦ୍ୟରୁ ଏଗୁଡ଼ା ବହୁତ ମାନେ।
ତାର କିଛି ଉପଚାର ଅଛି?
ସେମାନେ ଯେଉଁ ତେଲ ଛଣା ଜିନିଷ କମେଇବାର ଅଛି, ଯେଉଁ ଗୁପଚୁପ, ଆଳୁଚପ, ବରା, ପିଆଜି। ଆଜିକାଲି ମିଶ୍ରଣ ତେଲ ଆପଣ ଦେଖନ୍ତୁ, ସୋରିଷ ତେଲ 120ରେ ମିଳୁଛି। ଆମେ ଘଣା ତେଲ ସୋରିଷ ତେଲ 350ରେ ଆଣୁଛୁ। ଆପଣ ଏଥିରୁ 2 ଚାମଚ ପକାଇବେ କିଣା ତେଲ, ଆମର ଏଥିରୁ 5 ଡବା ପକାଇବେ। ଏଇଟା କେବେ ନୁହଁ ସମ୍ଭବ। କି ମୋ କହିବା କଥା, ଘଣା ତେଲ ଖାଆନ୍ତୁ। ଲୋକମାନଙ୍କୁ କହୁଛି ଯେ ଲୋକମାନେ ଯେତେ ମଣିଷମାନେ ଅଛନ୍ତି, ଲୋକମାନେ ଅଛନ୍ତି, ଘଣା ତେଲ ଖାଇଲେ ଭଲ। କିନ୍ତୁ ଏଇ ଯେଉଁ ସୋରିଷ ତେଲ, ଏଗୁଡ଼ା ଚର୍ବି ଜାତୀୟ ତେଲ, ଏଗୁଡ଼ା ଖାଇଲେ ଦେହ ପାଇଁ ବହୁତ କ୍ଷତିକାରକ।
ବହୁତ ବହୁତ ଧନ୍ୟବାଦ।